ରାଜନୀତିର ଦୁଇ ଦିଗ୍ଗଜ ନେତା, ଜଣେ ଗୁଜରାଟର ବାଦଶାହ ତ ଆଉ ଜଣେ ବେଙ୍ଗଲ ବାଘୁଣୀ ବୋଲି ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ଉଭୟଙ୍କ ମଧ୍ୟରେ ଚାଲେ ବାକଯୁଦ୍ଧ। ଅନେକ ସମୟ ଧରି ରହିଛି ରାଜନୈତିକ ମତଭେଦ। ଏହା ସତ୍ତ୍ୱେ ଉଭୟଙ୍କ ଭିତରେ ରହିଛି ଖଟା ମିଠାର ମଧୁର ସମ୍ପର୍କ। ଏହାରି ଭିତରେ ଦେଶର ରାଜାଙ୍କୁ ଫଳର ରାଜା ଭେଟି ଦେଇଛନ୍ତି ଦିଦି। ଆମେ କହୁଛୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା। ସମସ୍ତ ମତଭେଦ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ କିସମର ଆମ୍ବ ପଠାଇଛନ୍ତି ମମତା। ଦୀର୍ଘ 12 ବର୍ଷର ପରମ୍ପରାକୁ ଅନୁସରଣ କରି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଋତୁକାଳୀନ ଫଳ ପଠାଇଛନ୍ତି ଦିଦି। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ସେ ପଠାଇଛନ୍ତି 4 କିଲୋ ଆମ୍ବ। ହିମସାଗର, ଲକ୍ଷ୍ମଣ ଭୋଗ ଏବଂ ଫାଜଲି ସମେତ ସମସ୍ତ କିସମର 4 କିଲୋ ଆମ୍ବ ମୋଦିଙ୍କ ନିକଟକୁ ପଠାଇଛନ୍ତି। ଏହି ଆମ୍ବଗୁଡ଼ିକ ଏକ ସୁନ୍ଦର ଉପହାର ବାକ୍ସରେ ପ୍ୟାକ୍ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିକଟକୁ ମଧ୍ୟ ଆମ୍ବ ପଠାଯାଇଛି। ତେବେ ଗତବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାରମ୍ପରିକ ଅଭ୍ୟାସକୁ ପାଳନ କରି କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିକଟକୁ ମଧ୍ୟ ପଠାଇଥିଲେ ଆମ୍ବ। ସେପଟେ କେବଳ ଦିଲ୍ଲୀ ନୁହେଁ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମଧ୍ୟ ଆମ୍ବ ପଠାଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ମୋଦି ଓ ମମତାଙ୍କ ଭିତରେ ତିକ୍ତତା ଭିତରେ ବି ମଧୁର ସମ୍ପର୍କ ଥିବା କୁହାଯାଉଛି। କାରଣ 2019 ଦୁର୍ଗାପୂଜା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶ କରିଥିଲେ ଯେ ମମତା ବାନାର୍ଜୀ ତାଙ୍କ ପାଇଁ କୁର୍ତ୍ତା, ପାଇଜାମା ଏବଂ ମିଠା ମଧ୍ୟ ପଠାଇଥିଲେ। ତେଣୁ ବିରୋଧୀ ଦଳରେ ବି ମୋଦିଙ୍କ ବନ୍ଧୁ ଥିବା ଚର୍ଚ୍ଚା ହେଉଛି। Bureau report, mobile news 24x7।